ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ହୋଇଛି ବିସ୍ଫୋରଣ। ଏଥିରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଏସଟିଏଫ୍ ଏବଂ ଡିଆରଜି ଯବାନ ମାଓ ଦମନ ପାଇଁ କମ୍ବିଂ ଅପରେସନରେ ଯାଉଥିବା ବେଳେ ମାଓବାଦୀ ଆଇଇଡି ବିସ୍ଫୋରଣ କରିଛନ୍ତି। ଗୁରୁତର ଯବାନଙ୍କୁ ନାରାୟଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତେବେ ଘଟଣା ପରେ ଅବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏପଟେ ମାଲକାନଗିରି ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ। ବିଜାପୁର ଜିଲ୍ଲା ଗଙ୍ଗଲୁର ଜଙ୍ଗଲରେ ଜୋରଦାର ଫାୟାରିଂ ହୋଇଛି। ପୋଲିସ ଏନକାଉଣ୍ଟରରେ କିଛି ମାଓବାଦୀ ନିହତ ହୋଇଥିବା ନେଇ ବିଜାପୁର ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଦୁଇ ପକ୍ଷ ମଧ୍ୟରେ ଏବେ ବି ଜାରି ରହିଛି ଗୁଳି ବିନିମୟ। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଇଏ ଗୁଳି ବିନିମୟ କେତେ ସମୟ ହେଲା ଜାରି ରହିଛି ଆଉ କଣ କଣ ସବୁ କିଛି ଜବତ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ହସ୍ତଗତ ହେଲାଣି?
ହଁ, ଦେଖନ୍ତୁ, ଯୋଉ ଗୁଳି ବିନିମୟ କଥା କହୁଛନ୍ତି, ଏ ଗୁଳି ବିନିମୟ ଆଜି ସକାଳୁ ଆରମ୍ଭ ହୋଇଛି ପୋଲିସ ଆଉ ମାଓବାଦୀ ମଧ୍ୟରେ। ଯଦିଓ ବର୍ତ୍ତମାନ ଗୁଳି ବିନିମୟ ଶେଷ ହୋଇଛି, ସର୍ଚ୍ଚ ଅପରେସନ ଚାଲିଛି। ଯାହା ବର୍ତ୍ତମାନ ଅପଡେଟ ଆସୁଛି ଯେ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି ଏବଂ ତା ସହିତ ଜଣେ ଯବାନ ଶହୀଦ ହେବାର ମଧ୍ୟ ବର୍ତ୍ତମାନ ଖବର ପହଞ୍ଚୁଛି। ବର୍ତ୍ତମାନ ଗୁଳି ବିନିମୟ ଶେଷ ହୋଇଯାଇଛି, ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଘଟଣାସ୍ଥଳରୁ ଅନେକ ମାଓ ସାମଗ୍ରୀ ମିଳିଛି। ଦୁଃଖଦ ଖବର ଯାହା ଆସୁଛି, ଯବାନ ମଧ୍ୟ ଜଣେ ଘଟଣାରେ ଶହୀଦ ହୋଇଛନ୍ତି ଏବଂ ଦୁଇ ଜଣ ପୋଷାକଧାରୀ ମାଓବାଦୀଙ୍କର ମୃତ୍ୟୁ ହୋଇଛି। କ୍ୟାମ୍ପରୁ ଅନେକ ଅସ୍ତ୍ରଶସ୍ତ୍ର ମିଳିଛି। ଅନ୍ୟପଟେ ଆଉ ଏକ ଘଟଣା ଘଟିଛି ଛତିଶଗଡ଼ ନାରାୟଣପୁର ଜିଲ୍ଲା ଯୋଉ ଅବୁଝମାଡ଼ ଜଙ୍ଗଲ, ସେଠି ଯେତେବେଳେ ଏସଟିଏଫ ଏବଂ ଡିଆରଜି ଯବାନ ମାନେ ନାରାୟଣପୁର ଯାଇଥିଲେ ଅପରେସନ କରିବା ପାଇଁ, ସେହି ସମୟରେ ମାଓବାଦୀ ମାନେ ଟାର୍ଗେଟ କରି ଆଇଡି ବିସ୍ଫୋରଣ କରିଥିଲେ ଏବଂ ଆଇଡି ବିସ୍ଫୋରଣ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ନାରାୟଣପୁର ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ରାୟପୁରକୁ ସ୍ଥାନାନ୍ତରିତ କରାଯାଇପାରେ। ଦୁଇ ଦୁଇଟି ଘଟଣା ବର୍ତ୍ତମାନ ଆଜି ସକାଳୁ ଘଟିଛି, ଗୋଟେ ବିଜାପୁରରେ, ଗୋଟେ ନାରାୟଣପୁରରେ ଏବଂ ଦୁଇ ଦୁଇଟି ଘଟଣା ଯଦିଓ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଦୁଇ ଜଣ ଯବାନ ଗୁରୁତର ଅଛନ୍ତି। ନିଶ୍ଚିତ ଭାବରେ ସେ ବର୍ତ୍ତମାନ
ଆଚ୍ଛା, ଆପଣ ଯେମିତି ସୂଚନା ଦଉଛନ୍ତି ଜିତେନ୍ଦ୍ର, ମାଓବାଦୀ ନିହତ ହୋଇଛନ୍ତି ଦୁଇ ଜଣ ବୋଲି ସୂଚନା ଦଉଛନ୍ତି, ଏ ସଂଖ୍ୟା ଆହୁରି ବଢିପାରେ କି ଆଗକୁ?
ନିଶ୍ଚିତ, ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, ସଂଖ୍ୟା ମଧ୍ୟ ବଢିପାରେ ଆଶା କରାଯାଉଛି। କାରଣ ମାଓବାଦୀ ମାନେ ଏବେ ଛତ୍ରଭଙ୍ଗ ଦେଇଛନ୍ତି, କିଛି ସମୟ ପୂର୍ବରୁ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ପକ୍ଷରୁ ପ୍ରଥମେ ଶହୀଦ ଯବାନଙ୍କ ମରଶରୀର କିଭଳି ଆସିବ ତାକୁ ଗୁରୁତ୍ୱ ଦଉଛନ୍ତି। ତା ସହିତ ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି। ଅଧିକ ମାଓବାଦୀ ହୁଏତ ସେଠି ମୃତ୍ୟୁବରଣ କରିଥାଇ ପାରନ୍ତି, ସେଥିପାଇଁ ସର୍ଚ୍ଚ ଅପରେସନ ପରେ ଜଣାପଡିବ ଏ ସଂଖ୍ୟା କେତେ ପହଞ୍ଚୁଛି। ପୂର୍ବରୁ ମଧ୍ୟ ଆମେ ଏନକାଉଣ୍ଟର ଦେଖିଥିଲୁ, ପ୍ରଥମେ 2 ରୁ ଆରମ୍ଭ ହେବ, 30 ପର୍ଯ୍ୟନ୍ତ ମଧ୍ୟ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚେ। କିନ୍ତୁ ସର୍ଚ୍ଚ ଅପରେସନ ହେବାର ପ୍ରକୃତ ତଥ୍ୟ ଜଣାପଡିବ ଯେ ଏଇ ଯୋଉ ଘଟଣାରେ କେତେ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯଦି କଥା କହିବା, ତାହେଲେ ଦୁଇ ଜଣ ଯବାନ ମଧ୍ୟ ଏହି ଅପରେସନରେ ଗୁରୁତର ହୋଇଛନ୍ତି ଏବଂ ଜଣେ ଯବାନ ଶହୀଦ ହୋଇଛନ୍ତି। ସେଇ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ବଢାଇ ଦିଆଯାଇଛି।
ତେବେ ନାରାୟଣପୁରରେ ମଧ୍ୟ କମ୍ବିଂ ବର୍ତ୍ତମାନ ଜାରି ରହିଛି?
ହଁ, ନାରାୟଣପୁରରେ ମଧ୍ୟ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ସେଠି ଅଧିକ ସଂଖ୍ୟକ ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି। ଯେହେତୁ ନାରାୟଣପୁର ଆଉ ବିଜାପୁର କହିବା ପାଖାପାଖି ଯଦିଓ ନୁହେଁ, କିନ୍ତୁ ପାଖାପାଖି ଜିଲ୍ଲା ରହିଛି, ତେଣୁ
ନିଶ୍ଚିତ ଭାବରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ କେତେ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀଙ୍କର ଦେହାନ୍ତ ହୋଇଛି, ସେ ସମ୍ପର୍କରେ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ ଆସୁଛି ଯେ ଦୁଇ ଜଣ ମାଓବାଦୀଙ୍କର, ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ କିଛି ବନ୍ଧୁକ ମଧ୍ୟ ଘଟଣାସ୍ଥଳରୁ ମିଳିଛି। ଯୋଉ ଶହୀଦ ହୋଇଛନ୍ତି, ଡିଆରଜି ଯବାନ ଶହୀଦ ହୋଇଛନ୍ତି ଏବଂ ଦୁଇ ଜଣ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। କିନ୍ତୁ ସର୍ଚ୍ଚ ଅପରେସନରେ ହୁଏତ ସଂଖ୍ୟା ବଢିପାରେ ଏବଂ ସର୍ଚ୍ଚ ଅପରେସନ
ନିଶ୍ଚିତ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି, ଏ ସଂଖ୍ୟା ଆହୁରି ବଢିପାରେ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।